ଦର୍ଶକ ବନ୍ଧୁ, ଆସୁଛନ୍ତି ଆମର ପରବର୍ତ୍ତୀ ପ୍ରତିଯୋଗୀ ଭକ୍ତି କଣ୍ଠ ଜୁନିୟରର ମଞ୍ଚରେ ଦେଖାଇବା ପାଇଁ ତାଙ୍କର ନିଆରା ପ୍ରସ୍ତୁତି। ସେ ହେଉଛନ୍ତି ଲାନିବନ ଦାସ।
କାଳିଆରେ ତତେ ଦୂରରୁ ଦେଖିବା ଭଲ।
ଭଲ ସିଙ୍ଗର ହେଇକି ବାହାରିବ କି ନ ବାହାରିବ ସେ କଥା ତ ମୁଁ କହିବିନି, ସେଟା ଆମ ବିଚାରକମାନେ କହିବେ, କିନ୍ତୁ ଭଲ ଡାନ୍ସର ହେଇକି ବାହାରିବ। ତମ ଡାନ୍ସର ଡେଭଲପମେଣ୍ଟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଗତ ଥର ଆଉ ଗୋଟେ ପୋଜରେ ବେଶୀ ଡାନ୍ସ କରିଥିଲ, ଏଥରକ ଏଇଟା ଚାଲିଥିଲା।
ମୁଁ ଛୋଟବେଳେ ଡ୍ୟାନ୍ସ କରେ, ଛୋଟବେଳୁ।
ଛୋଟବେଳୁ ଡାନ୍ସ ବି କର, ତାହେଲେ ଗୀତ ବି ଗାଉଛ, ଡାନ୍ସ ବି କରୁଛ। ଲାନିବାନ, ଆଉ କ'ଣ କ'ଣ ଟ୍ୟାଲେଣ୍ଟ ଲୁଚିଛି?
ମୋତେ ରାଗରେ ଫ୍ରି ଷ୍ଟାଇଲ୍ ତାନ କରିବାକୁ ଭଲ ଲାଗେ ଫାର୍ଷ୍ଟ।
ତେବେ ତା ବିଷୟରେ ମୁଁ ଭାବୁଛି ଆମ ଜଜେସ୍ ମାନେ ବେଶୀ ଭଲ ଭାବରେ କହିପାରିବେ। ବିଷ୍ଣୁ ସାର୍, ରାଗରେ ଫ୍ରି ଷ୍ଟାଇଲ୍ ତାନ।
ଫ୍ରି ଷ୍ଟାଇଲ୍ ତାହେଲେ ହେଲେ ଯେଉଁଟା ଫ୍ରି ଷ୍ଟାଇଲ୍, ଅତି ଫ୍ରି ଷ୍ଟାଇଲ୍ ଯେଉଁଟା ସେଇଟା କହୁଛି, ସେଇଟା ଏମିତି ଏଇଠି କରିବା ପାଇଁ ପଡ଼ିବ, ସେଇଟା ଅତି ଫ୍ରି ଷ୍ଟାଇଲ୍। ଆଉ ଯଦି ତାଳବଦ୍ଧ ହିସାବରେ ଯିବ ତାହେଲେ ରାଗ ଅନୁସାରେ କରିବା ପାଇଁ ପଡ଼ିବ। ସେ ତ ତାଳବଦ୍ଧ ନୁହେଁ କି ସିଏ ଅନିବଦ୍ଧ ନୁହେଁ କି ଆବଦ୍ଧ ନୁହଁ।
ହଁ,
ରାଗି ଯାଇକି ତାନ କର ଲାଲିବାନ?
ନାଇଁ ସାର୍, ଖୁସିରେ କରେ।
କେମିତି ମୋତେ କହିଲ?
ସରେ ଗ ମ ରେ ରେ ମ ମ ରେ ଗ ରେ ଗ ମ ସ ସ ମ ମ ରେ ଗ ରେ ଗ ମ ରେ ଗ ମ ପ ଗ ମ ପ ଗ ମ ଗ ପ ମ ପ ରେ ପ ମ ପ ସ ପ ମ ପ ଗ ମ ପ ରେ ଗ ରେ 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 ମ ମ ରେ ଗ ରେ ଗ ମ ପ ଧ ଧ ମ ପ ସ ନି ରେ ସ ମ ମ ଗ ରେ ସ ନି ନି ରେ ସ ନି ଧ ପ ମ ନି ଧ ପ ମ ଧ ପ ମ ନି ରେ ଗ ମ ପ ମ ଗ ମ ପ ଗ ମ ଗ ପ ମ ପ ଗ ମ ରେ ସା।
ବହୁତ ବଢ଼ିଆ, ବହୁତ ବଢ଼ିଆ।
Thank you sir.
ମୁଁ ଭାବିଲି ବୋଧେ ତମେ ଯେତେବେଳେ ରାଗିଯାଅ ବେଶୀ ଗାଳି କରିବା ପାଇଁ ଯେ ବେଶୀ ତାନ କରିଦିଅ ଏମିତି ସାପ ମାପା କାମରେ। ଠିକ୍ ଅଛି, କିନ୍ତୁ ଲାଲିବାନ ତୁମେ କେତେବେଳେ ଶକ୍ତିବାନ, କେତେବେଳେ ବଳବାନ, କେତେବେଳେ ନୃତ୍ୟବାନ, କେତେବେଳେ ହନୁମାନ, କେତେବେଳେ କ'ଣ ମୁଁ ଜାଣିପାରୁନି।
ନାଇଁ sir.
ତୁମର ବହୁତ ଡେଭଲପମେଣ୍ଟ ହେଇଛି ଆ ଭିତରେ। ତୁମ ଭିତରେ ଜଣେ ଗାୟକ ଅଛନ୍ତି, ନୃତ୍ୟଶିଳ୍ପୀ ବି ଅଛନ୍ତି। ଆଜି ଖୁସି ହେଲ, ମୁଁ ଦେଖିପାରିଲି ତମେ ଯେତେବେଳେ ଗାଉଥିଲ କାଳିଆରେ ତତେ ଦୂରରୁ ଦେଖିବା ଭଲ, ଯେତେବେଳେ ଗାଉଥିଲ ଏନ୍ଜୟ କରିକି ଗାଉଥିଲ।
କାଳିଆରେ ତତେ ଦୂରରୁ ଦେଖିବା ଭଲ। Thank you sir.
ଆଉ ତମେ ବହୁତ ଖୁସି ହେଉଛ। ଯେଉଁମାନେ ଗାଇଲା ବେଳେ ନିଜେ ଖୁସି ହୁଅନ୍ତି ସେମାନେ ଭଲ ଗାଇପାରନ୍ତି। ଆଉ ତମେ ନିଜେ ଖୁସି ହେଉଛ ମାନେ ତମକୁ ଦେଖି ସମସ୍ତେ ଖୁସି ହେବେ। ଆଉ ଗୀତ ଭିତରେ ଯାହା ଭୁଲ ତ୍ରୁଟି ଟିକେ ଟିକେ ଅଛି, ଆଗେ ଗାଇଲା ବେଳେ ଭଗବାନଙ୍କୁ ଡାକିକି ସ୍ଥିର ମନରେ ଗାଇବ। ଯେତେବେଳେ ମ୍ୟୁଜିକ୍ ବାଜିବ, ଇଣ୍ଟରଲ୍ୟୁଡ୍ କି ପ୍ରିଲ୍ୟୁଡ୍ ଆସିବ, ସେତେବେଳେ ନାଚିଲେ ଚଳିବ। ସ୍ୱର ଗୁଡ଼ା ଟିକେ ହଲିଗଲା, କିନ୍ତୁ ତମେ ଏନ୍ଜୟ କଲ। ମୁଁ ସେତିକିରେ ଖୁସି ହେଲି ଯେ ତମେ ନିଜେ ଗାଉଥିଲ ଆଉ ଏନ୍ଜୟ କରୁଥିଲ, ଖୁସି ହେଉଥିଲ, ଯେ ଭଗବାନଙ୍କୁ ଡାକୁଥିଲ, ଭଗବାନଙ୍କ ପ୍ରେମରେ ପୁରା ନାଚୁଥିଲ।
Thank you sir.
ଜୟ ଜଗନ୍ନାଥ।
ତେବେ ମାନସୀ ମ୍ୟାଡ଼ାମ କ'ଣ କହିବେ ଆମର କୁନି କଣ୍ଠଶିଳ୍ପୀଙ୍କ ପାଇଁ?
କୁନି କଣ୍ଠଶିଳ୍ପୀଙ୍କ ବିଷୟରେ ଆଉ କ'ଣ କହିବି? ସେ ତ ଏତେ ବଢ଼ିଆ ନାଚିଲେ, ମାନେ ଏତେ ବଢ଼ିଆ ନାଚିଲେ ଯେ ସେ ନାଚରେ ନାଚରେ ବୋଧେ ଟିକେ ଟିକେ ସୁର ହଲିଗଲା, ନାଇଁ? ନାଚଟା ଟିକେ ଅଧିକ ହେଇଗଲା ବାବା। କିନ୍ତୁ ତମେ ବହୁତ ଏନ୍ଜୟ କରିକି ଗାଉଥିଲ, ସେଇଥିପାଇଁ ଆମେ ସେଇଥିରେ ପୁରା ନିଜେ ସମସ୍ତେ ଆମେ ପୁରା ମଜି ଯାଇଥିଲୁ। କିନ୍ତୁ ଆମେ ନେକ୍ସଟ ଟାଇମ୍ ଚେଷ୍ଟା କରିବା ଯେମିତି ଆମେ ମାନେ ଗୀତଟାକୁ ଟିକେ ଆଗ ଧ୍ୟାନ ଦେବା, ଠିକ୍ ଅଛି?
ଆଜ୍ଞା ma'am.
ଯେତିକି ବି ଗାଇଲ ବହୁତ ଭଲ ଗାଇଲ, ମୋତେ ଭଲ ଲାଗିଲା, କିନ୍ତୁ ଆଉ ଟିକେ ଆମେ ଜଗିଯିବା।
Thank you ma'am.
Thank you.
Thank you madam. ତାହେଲେ ଯେମିତି ମାନସୀ ମ୍ୟାଡ଼ାମ କହିଲେ କି ତମେ ତ ଗାଇଲା ବେଳକୁ ନାଚିଦେଲ, ତମ ସ୍ୱରମାନଙ୍କୁ ବି ନଚେଇଦେଲ, ଟିକେ ହଲି ଯାଇଛନ୍ତି, କିନ୍ତୁ କ'ଣ କହୁଛନ୍ତି ପ୍ରଶାନ୍ତ ସାର୍ ତାଙ୍କ ମୁହଁରୁ ଶୁଣିବା।
ଲାନିବାନ ଆଜି ତାର ଜଣେଇଦେଲା ଯେ ସେ ଜଣେ ପ୍ରତିଭାବାନ ବୋଲି।
ତତେ ଛୁଇଁବାକୁ ସେତେ ପୁଣ୍ୟ ନାହିଁ ରେ, ସେମିତିକା ଭାଗ୍ୟ ନାହିଁ।
ଲାନିବାନ, ତମେ ଜଣେ ପ୍ରତିଭାବାନ।
Thank you sir.
ଆଜି ଯେଉଁ ତାନ ଟିଭି କଲ, ଆମେ ସେଥିରୁ ଜାଣୁଛୁ ତମେ ଶିଖୁଛ ଗୀତ। ଶିଖିଲେ ଆଗକୁ ବଢ଼ିବ, ଆଗକୁ ବଢ଼ିଲେ ଯାହା ଚାହୁଁଛ ସେୟା କରିପାରିବ। ଆଜି ଯେଉଁ ପରଫର୍ମାନ୍ସ କଲ, ସମସ୍ତେ ଯେମିତି କହିଲେ କ'ଣ ହେଇଛି, ଶୁଣିବା ପାଇଁ ସହଜ ହେଇପାରେ, ତା ଭିତରେ ବହୁତ କଥା ଅଛି।
ଆଜ୍ଞା ସାର୍।
ତମ କଣ୍ଟ୍ରୋଲରେ ଭଏସଟା ନଥିଲା, ସେ ଗୋଟେ ଅଲଗା ସ୍ଥାନକୁ ପଳାଉଥିଲା। ଯେଉଁ ଫର୍ମାଟ୍ରେ ଆସେ, ସେଟା ଫର୍ମାଟ୍ ବାହାରେ ବାହାରେ ଯାଉଥିଲା। ଗୀତ କିନ୍ତୁ ବାହାରେ ନର୍ମାଲ ଲୋକ ଶୁଣିଲେ ବଢ଼ିଆ ହେଇଛି ବୋଲି କହିବେ। ମୁଁ ବି କହୁଛି ବଢ଼ିଆ ହେଇଛି ଗୀତ। ଏଠି ସବୁ ବସିଛନ୍ତି ଜଗିକିରି, ତେଣୁ ତା ଭିତରେ ଆଉ ଟିକେ ସାବଧାନ ହେବାକୁ ପଡ଼ିବ, ନାଲିବାନ ହେବାକୁ ପଡ଼ିବ, ଟିକେ ସାବଧାନ।
Okay sir.
ଧନ୍ୟବାଦ।
Thank you ଜଜେସ୍। ତେବେ ଲାନିବାନ, ତମକୁ ତ ସାର୍ କହିଦେଲେଣି କି ତମେ ଟିକେ ସାବଧାନ ହେବାକୁ ପଡ଼ିବ, ଟିକେ ଟିକେ ରେଡ୍ ଲାଇଟ୍ ଜଳୁଛି, ଦେଖିବା ସେଇଟା ଗ୍ରୀନ୍ ଲାଇଟ୍ କେବେ ହବ। କିନ୍ତୁ ତା ପୂର୍ବରୁ ଜାଣିବା ଆମ ଅତିଥି କ'ଣ କହୁଛନ୍ତି। ବୈଦ୍ୟ ସାର୍।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ କହ୍ନେଇ ହଉ କି କାଳିଆ ହଉ, ତାକୁ ଭାବିବାରେ କେବଳ ଆନନ୍ଦ ଆନନ୍ଦ ଆନନ୍ଦ। ତ ତମ ଗୀତ ମୋତେ ମଧ୍ୟ ଦେଇଛି ଆନନ୍ଦ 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 ଏବଂ ମୋ ହୃଦୟକୁ କରିଦେଇଛି ମନ୍ଦ ମନ୍ଦ।
Thank you sir.
ତେଣୁ ଲାଲିବାନ, ତମ ନିହାତି ଭାଗ୍ୟବାନ ଏ ମଞ୍ଚରେ ଉପସ୍ଥିତ ଥିବାରୁ।
Thank you sir.
ମୁଁ ଏହା ଆଶା ରଖିବି ଯେ ତମ ଭିତରେ ସେ ଗାୟକପଣ ବଢ଼ିଆ ଅଛି, ତେଣୁ ଗାୟିକୀ ସାଙ୍ଗରେ ନାଚିବା ସେ ମଧ୍ୟ ବଢ଼ିଆ ଅଛି।
କାଳିଆରେ ତତେ ଦୂରରୁ ଦେଖିବା ଭଲ।
ଆଶା ରଖିବି ତୁମ ଭବିଷ୍ୟତ ଉଜ୍ଜଳ ହେଉ ଏବଂ ଆଗକୁ ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।
Thank you sir.
ତେବେ ଲାନିବାନ, ତମକୁ ମୁଁ ବର୍ତ୍ତମାନ ଅନୁରୋଧ କରିବି ଯାଇକି ତମ ସ୍ଥାନ ଗ୍ରହଣ କର। ରେଜଲ୍ଟ ପାଇଁ ଆଉ ଟିକେ ସମୟ ଅଛି।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।